ପିଲାମାନେ ଦେଖ, ଆକୁ କୁହାଯାଏ ସ୍ଥାନୀୟ ମାନ ପଟି। କ'ଣ କୁହାଯାଏ? ମାନେ ଦେଖ, 1ର 10 ଗୁଣ ହେଉଛି 10, 10ର 10 ଗୁଣ 100, 100ର 10 ଗୁଣ 1000। ତେଣୁକରି ଆକୁ କୁହାଯାଏ ସବୁ, ଏ ସମସ୍ତଙ୍କୁ କୁହାଯାଏ ଦଶଆଧାର ବିଶିଷ୍ଟ ବ୍ଲକ। ଦଶଆଧାର ବିଶିଷ୍ଟ ବ୍ଲକ ଇଂଲିଶରେ କୁହାଯାଏ base 10 block. Base 10 block. ଆମେ ଏଇଠି ପିଲାମାନେ ଏବେ ଗୋଟେ ମିଶାଣ କରିବା। ଏବେ କ'ଣ କରିବା? ମିଶାଣ କରିବା। ଆଚ୍ଛା, ମୁଁ କୁହ, ଏଇଠି ଗୋଟେ ସଂଖ୍ୟା ଗଠନ କରୁଛି। ଏ ଦଶକ ଘରେ ମୁଁ 3 ରଖିଲି, ମାନେ 30। 30 ହେଲା କି ନାହିଁ? ଏକକ ଘରେ ମୁଁ 1, 2, 3, 4, 5, 6 ରଖିଲି। ଆଚ୍ଛା କୁହ, ଏଇ ସଂଖ୍ୟାଟା କେତେ ହେଲା? କିଏ କହିପାରିବ? Very good. କେତେ? 36, ନାଇଁ କି? 3 10 6 1, ଅର୍ଥାତ୍ ଏଇଟା ହେଲା 36। ମୁଁ ତଳେ ସେମିତି ଆଉ ଗୋଟେ ସଂଖ୍ୟା କରୁଛି। ଦେଖ, ଏଇଠି ମୁଁ ରଖିଲି 10 ରଖିଲି, 1, 2, 3, 4, 5, 6, 6ଟା ରଖିଲି। ଆଉ ଏଇଥିରୁ ରଖିଲି 3ଟା ରଖିଲି। କେତେଟା ରଖିଲି? 3ଟା। ଆଚ୍ଛା କୁହ, ଏଇ ସଂଖ୍ୟାଟା କେତେ ହେଲା? 63। 10, 20, 30, 40, 50, 60, ଏଇଟା 3, ଅର୍ଥାତ୍ 63 ହେଲା। ଆମେ ଏଇ ଦୁଇଟା ସଂଖ୍ୟା, ଉପରେ ଅଛି 36, ତଳେ ଅଛି 63। ଆମେ ଏଇ ଦୁଇଟା ସଂଖ୍ୟାକୁ ଏବେ ଯୋଗ କରିବା। କ'ଣ କରିବା? ଯୋଗ କରିବା। ଆଚ୍ଛା, 1କୁ 1 ସହିତ ମିଶେଇ ଦେବା, ମିଶିଗଲା। ଏବେ କେତେଟା ହେଲା ଝିଅ, ତମେ ଗଣ ତ ଏଇଟା। 1ରେ କେତେଟା ହେଲା? 1, 2, 3, 4, 5, 6, 7, 8, 9, 9 ହେଲା ନାଇଁ କି? 10କୁ 10 ସହିତ ମିଶେଇ ଦେଲେ। ଏବେ 10ରେ କେତେ ହେଲା ଦେଖ ତ, କେତେଟା 10?
9ଟା ସାର୍।
1, 2, 3, 4, 5, 6, 7, 8, 9। 9, ସେଇଟା କେତେଟା? 9। ଅର୍ଥାତ୍ 9 10 9 1, କେତେ ସଂଖ୍ୟାଟା କେତେ? 99। ଅର୍ଥାତ୍ ଆମେ ଉପରେ 36ରେ ତଳେ 63 ମିଶେଇଥିଲେ। 36ରେ 63 ମିଶେଇବାରୁ କେତେ ହେଲା? 99 ହେଲା କି ନାହିଁ? ଆମେ ଗୋଟେ ବଡ଼ ସଂଖ୍ୟା ଏବେ କରିବା ପିଲାମାନେ। ହେଲା, ବଡ଼ ସଂଖ୍ୟା କ'ଣ କରିବା? ମୁଁ ଦେଖ ଉପରେ ଗୋଟେ ସଂଖ୍ୟା କରିଛି। ଏଇ ସଂଖ୍ୟାଟା କୁହ ତ ତମେ ଝିଅ, କେତେ ହେଲା ଏଇ ସଂଖ୍ୟାଟା କୁହ। ଏବେ ଗୋଟେ ବଡ଼ ମିଶାଣ କରିବା, ବହୁତ ବଡ଼ ମିଶାଣ କରିବା। ଏଇ ସଂଖ୍ୟାଟା କେତେ କୁହ? କେତେଟା 10? 1, 2, 3, 4, 5, 6, 7। 7ଟା 10। କେତେଟା 1? 1, 2, 3, 4, 5, 6। ତ 7 10 6 1 କେତେ ହେଲା?
74, 74 ସାର୍, 74।
76। କେତେ?
76।
76 ସହିତ ଆମେ ଆହୁରି ଗୋଟେ ବଡ଼ ସଂଖ୍ୟାକୁ ଏବେ ମିଶାଣ କରିବା। ଏଇଟା ହେଲା 4 10।
1, 2, 3, 4, 5।
5, 6, 7, 7 1। ଏଇଟା ସଂଖ୍ୟାଟି କେତେ? ଏଇ ସଂଖ୍ୟାଟି କେତେ? 47। Very good. 47। କେତେରେ କେତେ ମିଶେଇବା ଏଇଟା? ଏଇ ସଂଖ୍ୟାଟା କେତେ? 76।
76।
76 ସହିତ କେତେ ମିଶେଇବା? 47 ମିଶେଇବା। ହେଲା, 47ରେ ଆମେ 1କୁ 1 ସହିତ ମିଶେଇ ଦେବା। ଆଚ୍ଛା, କେତେ ହେଲା ଗଣ ତ? ଗଣ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। ହଁ, ବାସ୍, ଏଇ 10ଟା ବଦଳରେ ଗୋଟେ 10 ହେଇଯିବ କି ନାହିଁ? ସେଇ 10ଟାକୁ ମୋତେ ଦେଇଦିଅ 10ଟା। ଏଇ 10ଟା ବଦଳରେ ଗୋଟେ 10 ହେଲା, ଆମେ ସେଇଟାକୁ ଏଇଠିକି ଧରି ଆସିଲେ। ହେଲା, ଏବେ ପିଲାମାନେ ଏଗୁଡ଼ାକୁ ଆମେ ମିଶେଇବା। ଏବେ ମିଶେଇବା ତାହେଲେ ଦଶକ ଘରକୁ ମିଶେଇବା। ଏଇଟା 4, 5, 6, 7, 8, 9, 10। 10 ପରେ ଏଇ 10 ବଦଳରେ 10ଟା ଆମେ ଏଇଠି ରହିବ କି? ଏଇଟା ତ 100 ହେଇଗଲା। ଏଇଟାକୁ ମୁଁ ନେଇଯାଇକିରି ଗୋଟେ ଶହ ଦେଇଦେବି।
କେତେ ଦେଇଦେବି? ଶହ ଗୋଟେ ଦେଇଦେବି। ଏଇଟା ଶହକ ଘରେ ରହିଲା। ଆଉ ଏଇଠି ଦଶକ ଘରେ କେତେ ରହିଲା? 2। ସଂଖ୍ୟାଟା କେତେ ହେଲା? 123। 123। କେତେରେ କେତେ ମିଶାଇଥିଲେ ମନେ ଅଛି? 76ରେ କେତେ ମିଶାଇଥିଲେ? 47 ମିଶାଇଥିଲେ। କେତେ ଆସିଲା ଆମର? 123 ହେଲା। ଏଇଟାକୁ ଆମେ କେମିତିକା ଗୋଟେ ଘରେ ଅଧିକ ହେଇଗଲା ଆମେ କ'ଣ କରିବା? ଏଇଟା ଯଦି 10ଟା ହେଇଯିବ, ସେମିତି ୟାର ବଦଳରେ ଗୋଟେ ଏଇଠି ଆଣିବା। ହେଲା? ତାହେଲେ ବୁଝିଲ ପିଲାମାନେ? ଏଇଟା ଦେଖ, ଏଇଟା ହେଉଛି ଦଶଆଧାର ବିଶିଷ୍ଟ ବ୍ଲକ। ଆମେ ଏଇଥିରେ ଗୋଟେ ଛୋଟ ଫେଡ଼ାଣ ଗୋଟେ କରିବା। ଏଇଠି ମୁଁ ଲେଖିଲି 2, ଏଇଠି ରହିଲା 3। 2ରେ 3 କେତେ? 2 10 3 କେତେ? 23। କେତେ? 23ରୁ ଆମେ ଫେଡ଼ାଣ କରିବା 1ରେ 2 12କୁ ବିୟୋଗ କରିବା। କେତେ ବିୟୋଗ କରିବା? 12। 23ରୁ କେତେ ବିୟୋଗ କରିବା? 12। 23ରୁ କେତେ ବିୟୋଗ କରିବା? 12। ତ ଏଇଠି ଦୁଇଟା ପାଇଁକା ଆମେ ଦୁଇଟାକୁ ଧରିଯିବା ଏଇଥିରୁ, ନାଇଁ କି? ନେଇଗଲା। ସେମିତିକା ଗୋଟେ 10 ପାଇଁକା ଗୋଟେ 10କୁ ଧରିଯିବା। ଆଉ କେତେ ରହିଲା?
11।
11। କେତେ ରହିଲା? କେତେ ରହିଲା? 11। ଆଉ ଗୋଟେ ପିଲାମାନେ ଛୋଟ ମିଶ୍ରଣ ଫେଡ଼ାଣ କରିବା। ଏଇଟା ଦେଖ, 300 4 10 ଆଉ 3 1 ରହିଲା। ହେଲା? ଅର୍ଥାତ୍ 343, 343, 343। 343ରୁ ଆମେ ବିୟୋଗ କରିବା କେତେ? 2ରେ 2 22, 2ରେ 3 23 ବିୟୋଗ କରିବା। କେତେ ବିୟୋଗ କରିବା? 23। ତ ଆମର ଏଇଟା ତିନିଟା ପାଇଁକା ଆମେ ତିନିଟାକୁ ଧରିଯିବା। 1, 2, 3 ନେଇଗଲେ। ଏଇଠି ଦୁଇଟା ପାଇଁକା କେତେକୁ ନେଇଯିବା? କେତେଟିକୁ ନେଇଯିବା? ଦୁଇଟି ନେଇଯିବା। ଗୋଟେ, ଦୁଇଟା ନେଇଯିବା। ତ ଏଇଠି ରହିଲା 2, ଆଉ ଏଇଠି ରହିଲା କେତେ? ତିନିଟାକୁ ତିନିଟା ରହିଲା। ତ କେତେ ହେଲା? 320, 320 ହେଲା। ତ ଏମିତି ଆମେ ଏଇଠି ମଧ୍ୟ ବିୟୋଗ କରିପାରିବା।